କୁଶପଲା ସର୍ବଭାରତୀୟ ଫୁଟବଲ ଟୁର୍ଣାମେଣ୍ଟ ଘାଟିକିଆ ଚମ୍ପିୟନ। ବେଗୁନିଆ ବ୍ଲକ କୁଶପଲା ଖେଳପଡ଼ିଆ ପରିସରରେ ଚାଲୁଥିବା ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ରବିବାର ଦିନ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୋଲକାତା ହାଉଡ଼ା ଫ୍ରେଣ୍ଡସ୍ କ୍ଲବ ଏବଂ ଭୁବନେଶ୍ୱର ଘାଟିକିଆ ବଜରଙ୍ଗବାଲି ସ୍ପୋର୍ଟସ୍ କ୍ଲବ ମଧ୍ୟରେ ଖେଳ ହୋଇଥିଲା। 2-0 ଗୋଲରେ କୋଲକାତା ହରାଇ ଘାଟିକିଆ ବିଜୟୀ ହୋଇ ଚମ୍ପିୟନ ହୋଇଛି। ମ୍ୟାଚ୍ରେ ପ୍ରଥମାର୍ଦ୍ଧରେ ଉଭୟ ଦଳ ସଂଘର୍ଷପୂର୍ଣ୍ଣ ଖେଳ ଖେଳିଥିଲେ। ଜଳପାନ ବିରତି ସୁଦ୍ଧା କେହି କାହାରିକୁ ଗୋଲ ଦେଇପାରି ନଥିଲେ। ଦ୍ୱିତୀୟାର୍ଦ୍ଧରେ ଖେଳର 10 ମିନିଟ୍ ମଧ୍ୟରେ ଘାଟିକିଆ ଦଳର 28 ନମ୍ବର ଖେଳାଳି ଅର୍ପଣ ଲାକ୍ରା ଗୋଲ କରି ଦଳକୁ ବିଜୟ ଅଭିମୁଖେ ଅଗ୍ରସର କରିଥିଲେ। ହଜାର ହଜାର ଦର୍ଶକ ଖେଳକୁ ଉପଭୋଗ କରୁଥିବା ବେଳେ ମ୍ୟାଚ୍ର ଅନ୍ତିମ ସମୟ ପାଖେଇ ଆସୁଥିବା ବେଳେ ଘାଟିକିଆର 8 ନମ୍ବର ଖେଳାଳି ବିକାଶ ନାୟକ ଅନ୍ୟ ଗୋଟିଏ ଗୋଲ କରି ଦଳକୁ 2-0ରେ ଆଗୁଆ କରିଥିଲେ। ମ୍ୟାଚ୍ ଶେଷ ସୁଦ୍ଧା କୋଲକାତା ଗୋଲ ପରିଶୋଧ କରିପାରି ନଥିଲା। କୁଶପଲା ଆଥଲେଟିକ୍ ଆସୋସିଏସନ ଆନୁକୂଲ୍ୟରେ ଆୟୋଜିତ ଟୁର୍ଣ୍ଣାମେଣ୍ଟର ପୁରସ୍କାର ବିତରଣ ଉତ୍ସବରେ ଅନୁଷ୍ଠାନର ସଭାପତି ଦୟାନ ଖାଁଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରଦୀପ କୁମାର ସାହୁ, ଖୋର୍ଦ୍ଧା ସମବାୟ ବ୍ୟାଙ୍କ ସଭାପତି ଅଭିଷେକ ସିଂ ସାମନ୍ତ, ବୋଲଗଡ଼ ବ୍ଲକ ଉପାଧ୍ୟକ୍ଷ ରମେଶ ସାହୁ, ସରପଞ୍ଚ ସୁନନ୍ଦା ବରାଳ, ପୂର୍ବଗାଡ଼ିଆ ସମବାୟ ସମିତି ସଭାପତି ବିଜୟ ମତକଜୀ ସିଂ, ସରପଞ୍ଚ ସତ୍ୟନାରାୟଣ ପ୍ରଧାନ, ଓକିଲ ମିନାର ବେଗମ, ସରପଞ୍ଚ ହାଡ଼ିବନ୍ଧୁ ମହାପାତ୍ର, ସମାଜସେବୀ ନବକିଶୋର ପାଢ଼ୀ, ସୁକାନ୍ତ ସାହୁ, ଲକ୍ଷ୍ମୀକାନ୍ତ ମହାପାତ୍ର, ପୂର୍ବତନ ଆତ୍ମା ଅଧ୍ୟକ୍ଷ ଶ୍ରୀନିବାସ ରାୟ, ପୂର୍ବତନ ସରପଞ୍ଚ ନବକିଶୋର ସ୍ୱାଇଁ ପ୍ରମୁଖ ଅତିଥି ଭାବେ ଯୋଗଦେଇ କ୍ରୀଡ଼ା ସମ୍ପର୍କରେ ଦୀକ୍ଷାନ୍ତ ଭାଷଣ ଦେଇଥିଲେ। ଅନୁଷ୍ଠାନ ସମ୍ପାଦକ ଏସ୍ କେ ରମଜାନ ବାର୍ଷିକ ବିବରଣୀ ପାଠ କରିଥିଲେ। ଶେଷରେ ବିଜେତା ଘାଟିକିଆ ଦଳକୁ ଚାମ୍ପିୟନ ଟ୍ରଫି ସହ 25,000 ଟଙ୍କା ଏବଂ କୋଲକାତା ଦଳକୁ ରନର୍ସ ଅପ୍ ଟ୍ରଫି ସହ 15,000 ଟଙ୍କା ପୁରସ୍କାର ପ୍ରଦାନ କରାଯାଇଥିଲା। ଶେଷରେ ଗ୍ରାମ୍ୟ କମିଟି ସଭାପତି ମହମ୍ମଦ ମୟୁଦ୍ଦିନ ଅହମ୍ମଦ ଧନ୍ୟବାଦ ଦେଇଥିଲେ। ରାଜୁ ମହାନ୍ତି ମ୍ୟାଚ୍ ରେଫ୍ରି ଦାୟିତ୍ୱ ତୁଲାଇଥିଲେ। ପ୍ରଫୁଲ୍ଲ ବେହେରା, ପିଙ୍କି ହଂସ, ଶେଖୱାତ ଖାଁ ଲାଇନ୍ରେ ସହଯୋଗ କରିଥିଲେ। ଫୈଜଲ ହୁସେନ ଖାନ, ସୁଧାକର ସେଠୀ, ମିହିରଞ୍ଜନ ମହାପାତ୍ର ପ୍ରମୁଖ ଭାଷ୍ୟକାର ଦାୟିତ୍ୱ ତୁଲାଇଥିଲେ। ବେଗୁନିଆରୁ ଅସଫର ଖାନଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।